ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମନୀଷ ସିସୋଦିଆ ମଦନୀତିରେ ଦୁର୍ନୀତି ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଏହାପରେ ଏହି ଦୁଇ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଏହାସହ ମନି ଲଣ୍ଡରିଂ ମାମଲାରେ ଜୈନ ଗତବର୍ଷ ମେ 30 ତାରିଖରୁ ତିହାର ଜେଲ୍ରେ ଅଛନ୍ତି। ତେବେ ସିସୋଦିଆ ଏବଂ ଜୈନ ଗିରଫ ହେବା ସହ ଇସ୍ତଫା ଦେବା ପରେ ଆପ୍ର ସବୁଠାରୁ ବଡ଼ କ୍ଷତି ହୋଇଛି। କାରଣ କେଜରିୱାଲଙ୍କ ପରେ ମନୀଷ ସିସୋଦିଆ ହେଉଛନ୍ତି ଆପ୍ର ନମ୍ବର 2 ନେତା। ସେ ଥିଲେ ଦିଲ୍ଲୀ ସରକାରରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ। ମୋଟ 33ଟି ବିଭାଗରୁ 18ଟି ବିଭାଗ ତାଙ୍କ ପାଖରେ ଥିଲା। ସେହିପରି ସତ୍ୟେନ୍ଦ୍ର ଜୈନଙ୍କ ପାଖରେ ସାତଟି ମନ୍ତ୍ରାଳୟର ଦାୟିତ୍ୱ ଥିଲା। ଆପ୍ ଯେପରି କମ୍ ସମୟରେ ଦିଲ୍ଲୀ ଏବଂ ପଞ୍ଜାବ ଭଳି ରାଜ୍ୟରେ ସରକାର ଗଠନ କରିବା ସହ ଗୁଜରାଟରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା, ଏହା ସହ ଅନ୍ୟ ରାଜ୍ୟରେ ମଧ୍ୟ ବିଜେପି ପାଇଁ ଆପ୍ ଗୋଟିଏ ବଡ଼ ପ୍ରତିବନ୍ଧକ ହେବାକୁ ଯାଉଛି। ତେଣୁ ଆପକୁ ଦୁର୍ବଳ କରିବାକୁ ବିଜେପି ତାର ସମସ୍ତ ଏଜେନ୍ସି ବ୍ୟବହାର କରୁଥିବାର ଆପ୍ ସବୁବେଳେ ଅଭିଯୋଗ କରୁଛି। ଖାଲି ସେତିକି ନୁହେଁ, ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନରେ 15 ବର୍ଷର ବିଜେପି ଶାସନକୁ ହଟାଇ ଏହିଥର ଆପ୍ କ୍ଷମତାକୁ ଆସିଥିଲା। ତେଣୁ ଭବିଷ୍ୟତରେ ଆପ୍ ହିଁ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି। ସେଥିପାଇଁ କେଜରିୱାଲଙ୍କୁ ସିସୋଦିଆ ଚିଠି ଲେଖିଛନ୍ତି ଯେ ବିଜେପି ତାଙ୍କୁ ଡରାଇ ଧମକାଇ ଲୋଭ ଦେଖାଇଥିଲେ, ହେଲେ ସେ ନଇଲେନି ବୋଲି ତାଙ୍କୁ ସିବିଆଇ ମାଧ୍ୟମରେ ଜେଲରେ ପୁରାଇଦେଲେ। ଏହି ଗିରଫ ଘଟଣାକୁ କେଜରିୱାଲ ବିଜେପିକୁ ଟାର୍ଗେଟ କରିବା ସହ ସତ୍ୟର ସବୁବେଳେ ବିଜୟ ହେବ ବୋଲି କହିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ମନୀଷ ସିସୋଦିଆଙ୍କ ଗିରଫ ଆପ୍ ପାଇଁ ବଡ଼ ଝଟକା ହୋଇଥିବା ବେଳେ ଆପକୁ ଦୁର୍ବଳ କରିବା ପାଇଁ ବିଜେପି ତାର ସମସ୍ତ ଶକ୍ତି ପ୍ରୟୋଗ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।